ଆମେରିକା ଏବେ ବୁଡ଼ିବା ନିଶ୍ଚିତ। ବୁମେରାଂ ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କ ନୀତି, ଚେତାଇ ଦେଲେ ନିଜ ଦେଶର ଅର୍ଥନୀତିଜ୍ଞ। ମାନ୍ଦାବସ୍ଥାର ଦ୍ୱାରଦେଶରେ ଆମେରିକା। ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଫେରିବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲଗାତାର ଏପରି ନିଷ୍ପତ୍ତି ସବୁ ନେଉଛନ୍ତି, ଯାହା ବିଶ୍ୱ ଅର୍ଥନୀତିରେ ଏକ ବଡ଼ ହଇଚଇ ସୃଷ୍ଟି କରିଛି। ଆମେରିକାନ ଫାଷ୍ଟ ବା ଆମେରିକୀୟ ପ୍ରଥମ ବୋଲି ସ୍ଲୋଗାନ ଦେଉଥିବା ଟ୍ରମ୍ପଙ୍କ ପଦକ୍ଷେପ ଏବେ ବିପରୀତ ପ୍ରଭାବ ଦେଖାଉଛି। ବିଶ୍ୱର ବିଭିନ୍ନ ଦେଶ ଉପରେ ଟାରିଫ ଲଗାଇବାର ତାଙ୍କର ନୀତି ବିଶ୍ୱର ସର୍ବବୃହତ ଅର୍ଥନୀତି ଆମେରିକାକୁ ମାନ୍ଦାବସ୍ଥା କବଳକୁ ନେଇଯାଇଛି। ଏଭଳି ଦାବି ଅନ୍ୟ କେହି ନୁହେଁ, ବରଂ ଅନ୍ତର୍ଜାତୀୟ ରେଟିଂ ଏଜେନ୍ସି ମୁଡିଜ୍ ଦ୍ୱାରା କରାଯାଇଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ପ୍ରାୟତଃ ଆମେରିକୀୟମାନଙ୍କୁ ଆଶ୍ୱାସନା ଦିଅନ୍ତି କି ତାଙ୍କ ନେତୃତ୍ୱରେ ଆମେରିକାର ଅର୍ଥନୀତି ସବୁଠାରୁ ଶକ୍ତିଶାଳୀ। କିନ୍ତୁ ମୁଡିଜ୍ର ମୁଖ୍ୟ ଅର୍ଥନୀତିଜ୍ଞ ମାର୍କ ଜାଣ୍ଡି ତାଙ୍କର ଏଭଳି ଦାବି ଉପରେ ପ୍ରଶ୍ନ ଉଠାଇଛନ୍ତି ଏବଂ ବାସ୍ତବତାକୁ ସାମ୍ନାକୁ ଆଣିଛନ୍ତି। ଟ୍ରମ୍ପ ପ୍ରଶାସନ ଜିଡିପି ଅଭିବୃଦ୍ଧି, ବିଦେଶୀ ନିବେଶ ବୃଦ୍ଧି ଏବଂ ମୁଦ୍ରାସ୍ଫୀତି ଉପରେ ନିୟନ୍ତ୍ରଣକୁ ନିଜର ସଫଳତା ବୋଲି କହି ଆସୁଛନ୍ତି, ଯେତେବେଳେ କି ମାର୍କ ଜାଣ୍ଡି କହିଛନ୍ତି, ବାସ୍ତବତା ଏହାର ସମ୍ପୂର୍ଣ୍ଣ ବିପରୀତ। ଜାଣ୍ଡିଙ୍କ କହିବା ଅନୁସାରେ, ଆମେରିକା ବର୍ତ୍ତମାନ ଚାକିରିଠାରୁ ଆରମ୍ଭ କରି ଗ୍ରାହକ ମୂଲ୍ୟ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ରେଡ୍ ମାର୍କ ବା ବିପଦ ସଂକେତରେ ଠିଆ ହୋଇଛି। ଏକ ସାକ୍ଷାତକାରରେ ମୁଡିଜ୍ର ମୁଖ୍ୟ ଅର୍ଥନୀତିଜ୍ଞ ମାର୍କ ଜାଣ୍ଡି କହିଛନ୍ତି, ଆମେରିକା ଅର୍ଥନୀତିର ଅବନତିଶୀଳ ଅବସ୍ଥା ବିଷୟରେ କିଛି ମାସ ପୂର୍ବରୁ କରାଯାଉଥିବା ଆଶଙ୍କା ଏବେ ସତ୍ୟ ପ୍ରମାଣିତ ହେଉଛି। ସେ ଆକଳନ କରିଛନ୍ତି କି 2025 ଶେଷ ସୁଦ୍ଧା ଆମେରିକା ଅର୍ଥନୀତି ଏକ ଗମ୍ଭୀର ମାନ୍ଦାବସ୍ଥାର ଶିକାର ହେବ। ଅର୍ଥନୀତିଜ୍ଞ ଜାଣ୍ଡି ଆହୁରି କହିଛନ୍ତି କି ସେ ଭାବୁନାହାନ୍ତି ଯେ ଆମେରିକା ଅର୍ଥନୀତି ବର୍ତ୍ତମାନ ମାନ୍ଦାବସ୍ଥାରେ ଅଛି, କିନ୍ତୁ ସେ ବିଶ୍ୱାସ କରନ୍ତି ଯେ ଏହା ମାନ୍ଦାବସ୍ଥାର ଦ୍ୱାରଦେଶରେ ଠିଆ ହୋଇଛି। ତେବେ ଏଠାରେ ଆମେ ଜଣାଇ ଦେବାକୁ ଚାହିଁବୁ କି ମାର୍କ ଜାଣ୍ଡି ହେଉଛନ୍ତି ସେହି ଅର୍ଥନୀତିଜ୍ଞ, ଯିଏ 2008ର ଆର୍ଥିକ ସଙ୍କଟକୁ ସଠିକ୍ ଭାବରେ ଭବିଷ୍ୟବାଣୀ କରିଥିଲେ। ତେଣୁ ଆମେରିକା ପାଇଁ ଚିନ୍ତାର ବିଷୟ ହେଉଛି କି ଗତ କିଛି ମାସ ଧରି ଜାଣ୍ଡି ଟ୍ରମ୍ପ ପ୍ରଶାସନର ବାଣିଜ୍ୟ ଏବଂ ନିଯୁକ୍ତି ନୀତି ଉପରେ ଲଗାତାର ପ୍ରଶ୍ନ ଉଠାଇ ଆସୁଛନ୍ତି। ପ୍ରଖ୍ୟାତ ଅର୍ଥନୀତିଜ୍ଞ ମାର୍କ ଜାଣ୍ଡି ଚେତାବନୀ ଦେଇ ଆସୁଛନ୍ତି କି ଏହି ପଦକ୍ଷେପଗୁଡ଼ିକର ପରିଣାମ ଆମେରିକା ଅର୍ଥନୀତି ଉପରେ ଗମ୍ଭୀର ପ୍ରଭାବ ଆକାରରେ ଆସିପାରେ। ତେଣୁ ଏଥିରୁ ଗୋଟିଏ କଥା ତ ସ୍ପଷ୍ଟ ଯେ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନର ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଆମେରିକା ଅର୍ଥନୀତି ଏବେ ନିମ୍ନଗାମୀ ହେବାରେ ଲାଗିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନିଜ ଦେଶରେ ବାରମ୍ବାର ସମାଲୋଚିତ ହେବା ସତ୍ତ୍ୱେ ଆମେରିକା ରାଷ୍ଟ୍ରପତି ନିଜର ପାଗଳାମି ଜାରି ରଖିଛନ୍ତି। Bureau report, Argus digital.